ଏବଂ ତାଙ୍କ ଆଗମନକୁ ସନ୍ଦେହ କରୁଛି।
କଳିଙ୍ଗ ରାଜ୍ୟରେ ରାଜା ତାର ଉତ୍ତରାଧିକାରୀ ବାଛିବାରେ ମହାରାଣୀ। ସାଧାରଣ ଜନତାଙ୍କର ମତ ରାଜଗାଦି ପାଇଁ, ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର
ଚଣ୍ଡାଶୋକ ନାଟକରେ ପ୍ରତାପ ଭାଇ ପୁରା ବ୍ୟସ୍ତ ଅଛନ୍ତି ଲାଇଟ୍ ଅପରେଟର ପାଇଁ।
ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହେବ, ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହେବ।
କଣ କୁହ? ନିଶ୍ୱାସ ମାରିବାକୁ ସମୟ ନାହିଁ। ଏ ନାଟକ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଯାଇଛି, କେହି ଟିକେ ଫ୍ରି ନାହାନ୍ତି। ମୁଁ ତ ଏଯାଏ ରେଡି ହେଇନାହିଁ।
ଯୁଦ୍ଧ, ମାତୃବିବାଦ, ହତ୍ୟାର ବିଭୀଷିକା, ଇଏ ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ, ସେ ସବୁ କିଏ ପ୍ରଶ୍ନ ଦିଏ?
ଚାଲ, ପ୍ରତାପ ଭାଇ କାମ ଟିକେ ବ୍ୟସ୍ତ ଅଛନ୍ତି, ମୁଁ ସେପଟେ ଟିକେ ଟୁର୍ କରିକି ଆସେ। ଆଜି ପୁଣି ଦ୍ୱିତୀୟ ରାତ୍ରିରେ ଚଣ୍ଡାଶୋକ ଫୁଲ୍ ହାଉସଫୁଲରେ ବାଜିମାତ କରୁଛି ରାଜଧାନୀରେ। ରାଜଧାନୀରେ ହାଉସଫୁଲ କରୁଛି ଚଣ୍ଡାଶୋକ।
ଅଯୋଗ୍ୟକୁ ପଦମର୍ଯ୍ୟାଦା, ମାଟିକୁ ଅପମାନ।
ବିଷଧର ସର୍ପର
ଯାତ୍ରା ଭିତରେ ସିନ୍ ଚାଲିଛି। ବାବୁ ଆସିକି ଅଡିଏନ୍ସଙ୍କ ଭିତରେ ବସିକି ଦେଖୁଛନ୍ତି ବାବୁ ଯାତ୍ରା।
ସେଇଥିପାଇଁ ତ ସେଇଥିପାଇଁ ତ ପତ୍ନୀର ମର୍ଯ୍ୟାଦା ଦେଇ
ବାବୁ ପୁରା ମାନେ ବାବୁ ପୁରା ଲୁଚିକି ମାନେ ଅଡିଏନ୍ସ ଭିତରେ ଜଣା ପଡୁନାହାନ୍ତି।
ବିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀର ସାମ୍ନାରେ ବସେଇଛି।
ବାବୁ ଆମର ଅଛନ୍ତି ଏଠି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ। କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। କୋଶଳ ନିକଟରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି। ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହ ଯୁଦ୍ଧକୁ ସାମ୍ନା କରିବାକୁ ପଡ଼େ। ମତେ କଳିଙ୍ଗର ରାଜା ସିଂହାସନ ଲୋଡ଼ା। ଏ କଥା ମହାରାଜାଙ୍କୁ ମୁଁ ଶେଷ ଥର ପାଇଁ ମନେ ପକାଇ ଦେ।
ରାଜା ବୃଦ୍ଧ ହେଇ ମତିଭ୍ରମ ହବା ଆଗରୁ
ବାବୁ ବାବୁ ଅଡିଏନ୍ସ ଭିତରେ ଅଛନ୍ତି, ଜଣା ପଡୁନାହାନ୍ତି ବାବୁ ଅଛନ୍ତି ବୋଲିକି।
ବାଛି ନିଅନ୍ତୁ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ।
ବାବୁ।
ମୋ ପୁଅକୁ ରାଜସିଂହାସନ ଦେବେ।
ଯୋଉ ଆମ ରାଜଧାନୀରେ ଚଣ୍ଡାଶୋକ ନାଟକ ଆଜି ଦ୍ୱିତୀୟ ରାତ୍ରିରେ ଫୁଲ୍ ହାଉସଫୁଲରେ ଚାଲିଛି। ଆଉ ସମସ୍ତେ ଯୋଉ କହୁଥିଲେ ଚଣ୍ଡାଶୋକ ଖାଲି ତମେ ପ୍ରଚାର ପ୍ରସାର ହାଇଲାଇଟ୍ କରି କରୁଛ, କିନ୍ତୁ ତମ ନାଟକର ଷ୍ଟୋରି କ'ଣ, ତ ସମସ୍ତ ଅଡିଏନ୍ସକୁ ବି କହିବା ଆମେ ଥରେ ଆସିକି ଦେଖନ୍ତୁ ଆଉ ଜାଣନ୍ତୁ ଯେ ଚଣ୍ଡାଶୋକ ନାଟକ କୋଉ ଟାଇପ୍ରେ ବନା ହେଇଛି ଆଉ କେମିତି ପରିଶ୍ରମରେ ବନା ହେଇଛି ବୋଲି। କ'ଣ କହିବ ଅଡିଏନ୍ସ?
ମାଟିର ମାନ ମର୍ଯ୍ୟାଦାକୁ ମୁଁ କେବେ ମାଟିରେ ମିଶିବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ
ଭାଇମାନେ ସବୁ ଆସିଥିଲେ ଆମର। ହ୍ୟାଲୋ, ତ କେମିତି କ'ଣ ନାଟକ ହଉଛି?
ଯେହେତୁ ରୁଦ୍ରାୟର ଆମେ ବହୁତ ବଡ଼ ଫ୍ୟାନ୍, ଆଉ ଯାତ୍ରା ଧଉଳି ମସ୍ତ।
ଚଣ୍ଡାଶୋକ ନାଟକ କେମିତି ଲାଗୁଛି?
ସବୁ ଦେଖିବା ପାଇଁ ଆମେ ଆସିଛୁ।
ଆଚ୍ଛା, ତ ଚଣ୍ଡାଶୋକ ଦେଖିବା ପାଇଁ ବହୁତ ଦୂରରୁ ଆସିଛନ୍ତି ଭାଇମାନେ।
ଉତ୍କଳ ଗୌରବ ସେଇଟା ଗୋଟେ ନାଟକ।
ବହୁତ ବଡ଼
ପୌରାଣିକ ନାଟକ, ଭଲ ଲାଗୁଛି।
ଓକେ।
ଜୀବନ୍ତ ଘୋଡ଼ା, ଅରିଜିନାଲ ଘୋଡ଼ା ମଞ୍ଚ ଉପରେ।
କଳିଙ୍ଗର ସିଏ ଗୋଟେ ପୂର୍ବ ଐତିହାସିକ ଜିନିଷଟା ଦେଖାଉଛି।
ଆଜ୍ଞା, ଓକେ, ଚલો, thank you, thank you, thank you. ଇଏ ଆମର ଚିଆଁ ଭାଇ, ସାଲିଆ ସାହି କମିଟିର, ମାନେ ଆଙ୍କ ବିନା ପତ୍ର ବି ହଲେନି। ଆମର ପ୍ରେମାନନ୍ଦ ସାର୍ ଅଛନ୍ତି। ପ୍ରେମାନନ୍ଦ ସାର୍ଙ୍କ ପରେ ଚିଆଁ ଭାଇ, ଆମର ଯେ ସ୍ୱାଇଁ ଭାଇ ଅଛନ୍ତି, ତାଙ୍କ ବିନା ପତ୍ର ହଲେନି ହେଉଛି ସାଲିଆ ସାହି କମିଟିର। ସତ୍ୟବାବୁଙ୍କୁ ଭାରି ଜୋର ଜ୍ୱର, ତଥାପି ଜ୍ୱରରେ ବି ପରିଶ୍ରମ କରିବାକୁ ପଡ଼ୁଛି। ମାନେ ଚଣ୍ଡାଶୋକ ନାଟକ ପାଇଁ କେତେ କ'ଣ ଘଟିଗଲାଣି ତ କହିବା। କଳାକାର ଧର୍ମ, ଯେତେ ଦେହ ଖରାପ ଥାଉ କି ଭଲ ଥାଉ, ଆମ କର୍ମ, ଆମ କର୍ତ୍ତବ୍ୟ ଆମ ଅଡ଼ିଏନ୍ସ ପାଖରେ ପ୍ରେଜେଣ୍ଟ କରିବାକୁ ହିଁ ପଡ଼ିବ। ବହୁତ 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 ଜଲ୍ଦି ଜଲ୍ଦି ଭଲ ହେଇଯାଅ ଆଉ କାମ ବି ଠିକ୍ ଠାକ୍ ଚାଲୁ। ହଁ, ଓକେ, ଅଲ୍ the best. ଆମର ସବୁ ଇଏ ହେଉଥିଲେ ଆମର, ଆପଣମାନେ ଦେଖିଥିବେ ମହାଭାରତ ଯେଉଁ ଯୁଦ୍ଧରେ ଇଏ ଆମର ଶକୁନି ମାମା ଥିଲେ। ଶକୁନି ମାମା, ଶକୁନି ମାମା କ'ଣ ସେତେବେଳେ ଦାଢ଼ି ପାଚିଥିଲା, ଏବେ କ'ଣ ଦାଢ଼ି ଯୋଉ କଳା ପଡ଼ିଗଲାଣି ନା କ'ଣ ହେଇଛି? କିଏ କେତେ ପ୍ରକାର ଅଭିନୟ କରିପାରେ। ଓକେ, ବଢ଼ିଆ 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 ଥିଲା, ବଢ଼ିଆ ଥିଲା। ଆମର ଟିଟୁ ଭାଇ ଯିଏ ଆପଣ ଶ୍ରୀକୃଷ୍ଣ ଯେଉଁ ଆସୁଥିଲେ ରଥରେ ଶ୍ରୀକୃଷ୍ଣ। ଆଉ ଇଏ ତ ଆମର ଲାଲା ଭାଇ, ଲାଲା ବୀରେନ, ମୁଁ ଲାଲା କାହାରି ନୁହେଁ ସାଲା। ଆଉ ଆପଣମାନେ ତ ଜାଣିଥିବେ, ଇଏ ଆମର ନନା, ଜଙ୍ଗଲ ଦସ୍ୟୁ ବୀରପାନ।
ନଳି ଫାଟି ଯାଇଛି।
ନନାଙ୍କର ପଡ଼ିଯାଇଛି ବୟସ ପୁରା। ନା, ଚାଲିବ ଟିକେ। ଏଇ ଯୋଉ ଗରମ ଖରାକୁ ଇଏ କରିକି ଆସିଲେ, ସେଥିପାଇଁ ଟିକେ ଏବେ ପ୍ରୋବ୍ଲେମ୍ ହେଉଛି। ଦେଖ, ସମସ୍ତଙ୍କୁ ଜ୍ୱର, ସମସ୍ତଙ୍କୁ ଥଣ୍ଡା, ଇଏ ସିଏ ଚାଲିଛି। ଟିକେ କିଛି ଦିନ, ଗୋଟେ ସପ୍ତାହ ପାଖାପାଖି ଚାଲିବ, ତାପରେ ଠିକ୍ ଠାକ୍ ହେଇଯିବ ସବୁ। ମୁଁ ଯା ରେଡ଼ି ନାହିଁ, ମୁଁ ଖାଲି ବ୍ଲଗ୍ଟା କରିଦେଇକି ରେଡ଼ି ହେବି। ହଁ, ନେଇଛି।
ସାଧୁ ମାନଙ୍କ ନୌ ରାଜଭାଗ ଆଦାୟ ଦାୟିତ୍ୱ ଦେଲି।
ଏସି ରୁମ୍ ପାଇଛନ୍ତି, ଶୋଇ ପଡ଼ୁଛନ୍ତି।
ଡିକ୍ଲେୟାର କଲେନି ଫାଷ୍ଟ ନାଇଟ୍ ଦୁଆରେ ଦୁଆରେ ପଠେଇ ଦେଇଛି କଷିକି।
ତମେ ଶିମିଳି ପାଖ ଗହିରା ନଈରେ ଜାଲ ପକେଇ ମାଛ ଧରୁଥାନ୍ତ।
ଆଉ
ଟଙ୍କା କାଦୁଅରେ ଘୋଷାଡ଼ି ହେଇ ତୋଷାଳି ମାଛ ବିକୁଥାନ୍ତ।
ରୁଦ୍ର ଭାଇ ସିନ୍ରେ ପୁରା ବ୍ୟସ୍ତ ଅଛନ୍ତି।
ଭଲ ପାଉଥିଲି, ଭୁଲିବାକୁ କହିଲି, ଭୁଲିଗଲା। ଚାକରାଣୀ ନ ହୋଇ ମହାରାଣୀ ହେଲି, ଦୟା କଲ। ତମ ହାତ ଧରିଥିଲେ ତ ମୁଁ ମାଛୁଆରୀ ହେଇଥାନ୍ତି। ତୋଷାଳି କଟକ ବାହାରି ଭିତରେ ବସି ତମ ପାଖରେ ମାଛ ବିକୁଥାନ୍ତି ଆଉ ଡାକୁଥାନ୍ତି, ମାଛ ନିଅ ସାନ୍ତେ, ସେରେଣ୍ଡା, ବଡ଼ ପହଳା, ଖଇଙ୍ଗା, ପଟ୍ଟଚିତ୍ର, ନଈ ନଳିଆ, ପାଟ ଇଲିଶି।
ଯୋଉ ରାଜଧାନୀରେ ଦ୍ୱିତୀୟ ଥର ପାଇଁ ଆଜି ଦ୍ୱିତୀୟ ରାତ୍ରିରେ ଚଣ୍ଡାଶୋକ ନାଟକ ହାଉସଫୁଲ।
ଜାଗେଶ୍ୱରୀ ପାଟ ମହାଦେବୀ।
କାହିଁକି ନା ମୁଁ ଏଇ କଥା କହୁଛି ଏଥିପାଇଁ, ନାଟକ ପ୍ରଚାର ପ୍ରସାର ପାଇଁ ବହୁତ ଲୋକ ବହୁତ କିଛି କମେଣ୍ଟ ଦେଇଛନ୍ତି ଯେ କ'ଣ କେମିତି କ'ଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଏବେ ବି କହୁଛି, ଥରେ ଆସନ୍ତୁ, ଦେଖନ୍ତୁ ନାଟକ କ'ଣ କେମିତି ତିଆରି ହେଇଛି ଆଉ କ'ଣ ପରିଶ୍ରମ ହେଉଛି ଆ ଦେହରେ। ଦେଖିଲା ପରେ ଜାଣିବେ। ସେମିତି ତ ଆଖି ଦେଖିବା ମନକୁ କ'ଣ ନାହିଁ କ'ଣ କଥା ଆସୁଛି, କିନ୍ତୁ ଆଖିରେ ଦେଖିଲା ପରେ କଥା ହେଉଛି, ଯେବେ ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ। ପ୍ରଥମେ ଆସନ୍ତୁ, ନିଜ ଆଖିରେ ଦେଖନ୍ତୁ ଘଟଣାଟା କ'ଣ ଘଟିଛି ବୋଲି। ଓକେ, ସମସ୍ତେ କମେଣ୍ଟ କରୁଥିଲେ ଘୋଡ଼ା ସବୁବେଳେ ହଇରାଣ କରିବ, ପ୍ୟାଣ୍ଡେଲ ଉପରେ କିଛି ବଦମାସି କରିବ, କିନ୍ତୁ ଆମ ଲାଡୁ କିଛି କରିବାର ନାହିଁ। ତାର ଲାଡୁ ପ୍ୟାଣ୍ଡେଲକୁ ଯିବାର ରାସ୍ତା ହେଉଛି ଏପଟେ ଅଛି, ତା ପାଇଁ ସ୍ୱତନ୍ତ୍ର ରାସ୍ତା ବନା ହେଇଯାଇଛି। ପ୍ୟାଣ୍ଡେଲ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଇଛି। ଆଉ ଦେଖନ୍ତୁ ଆମ ଲାଡୁ, ଲାଡୁ ପୁରା ଶାନ୍ତ ଷଷ୍ଠ, ନା ମଞ୍ଚରେ ହଇରାଣ କରିବା, ନା ମଞ୍ଚରେ କିଛି ସେମିତି ଉଦ୍ଧାମି କରିବା, କିଛି ନାହିଁ। ଆପଣମାନେ ଜମା ସେମିତି ମନକୁ ଆଣନ୍ତୁ ନାହିଁ, ଆସନ୍ତୁ ଚଣ୍ଡାଶୋକ ନାଟକ ଦେଖନ୍ତୁ ଆଉ କ'ଣ କ'ଣ କେମିତି କ'ଣ ହେଇଛି ଆପଣ ନିଜେ ବି ମତାମତ ଦିଅନ୍ତୁ। ରାଣୀମା, କ'ଣ କେମିତି ଆଜି ରାଜଧାନୀର ଦ୍ୱିତୀୟ ରାତ୍ରିର ପୁରା ହାଉସଫୁଲ୍ ଚଣ୍ଡାଶୋକ?
ହଁ, ହାଉସଫୁଲ୍, ଆହୁରି ଆଗକୁ ଆହୁରି ହାଉସଫୁଲ୍ ହବ।
ତ ସମସ୍ତଙ୍କୁ କହିବା, ଆସନ୍ତୁ।
ଚେଷ୍ଟା କରୁଛନ୍ତି ସାରା ଓଡ଼ିଶାଟାକୁ କେମିତି।
ମହାରାଣୀ କ'ଣ ରଖିଛନ୍ତି? କୋଉ ସେଇ ମହାରାଣୀ ଯୋଉ କୋଉ ଯନ୍ତ୍ର ରଖିଛନ୍ତି ସେଟା?
ସର୍ପପେଡ଼ି।
ସର୍ପପେଡ଼ି।
ସର୍ପପେଡ଼ିରେ ମହାରାଣୀ ହଳାହଳ ବିଷଧର ସର୍ପର ବିଷ ଦେଇକି ରାଜାଙ୍କୁ ଅକ୍ତିଆର କରିକି ରଖିଛନ୍ତି।
ହଳାହଳ ବିଷଧର ସର୍ପ। କାବୁ କରିଛନ୍ତି ଆଉ।
କାବୁ କରିଛନ୍ତି। ପୁତ୍ରକୁ ଶିକ୍ଷା ଦେଇଛନ୍ତି ଯେ ତୁ ସାରା ଓଡ଼ିଶାକୁ ବିଜୟ କର, ସାରା ଓଡ଼ିଶାର ଧନ ସମ୍ପତ୍ତି ଆମେ ରଖିବା।
ଯୋଉ ପୁତ୍ରକୁ ଦେଇଛନ୍ତି।
ଆମେ ମା ପୁଅ ଦୁଇ ଜଣ ମିଶିକି ଟୋଟାଲ କଳିଙ୍ଗକୁ ଶାସନ କରିବା।
ତ ସ୍ୱପ୍ନ ପୁରା ହଉଛି ନା ନାହିଁ, ଏଇଟା ସସ୍ପେନ୍ସ।
ଏଇଟା ସସ୍ପେନ୍ସ।
ନାଟକ ଦେଖିଲା ପରେ ସମସ୍ତେ ଜାଣିବେ ଯେ ଆକ୍ଚୁଆଲି ମା ପୁଅ ଯୋଉ ସାଜିଶ କରିଥିଲେ, ଯୋଉ ଷଡ଼ଯନ୍ତ୍ର କରିଥିଲେ, ଯାଉଛନ୍ତି, ତାଙ୍କ ଷଡ଼ଯନ୍ତ୍ରର ଫଳାଫଳ କ'ଣ ହେଇଛି, ଏଇଟା ହେଲା ସସ୍ପେନ୍ସ।
କେତେ ବାଟ ମା ପୁଅ କେତେ ବାଟ ଯାଉଛନ୍ତି।
ନାଟକ ଆସିକି ଦେଖିଲେ ଜଣାପଡ଼ିବ।
ତୁମକୁ ସମ୍ଭବ କରିବାକୁ ଚାହେଁ ସେନା ମୁଖ୍ୟ।
ମୁଁ ଠିକ ସମୟରେ ଆପଣଙ୍କୁ ସେମାନଙ୍କ ଶିବିରରୁ ଉଦ୍ଧାର କରିନଥିଲେ ଆପଣ ହୁଏତ
ଏବେ ଅଭିଜିତ କଳିଙ୍ଗର କାରାଗାରରେ ବନ୍ଦୀ ହେଇଥାନ୍ତି। ବରଂ ଭଲ ହେଇଥାନ୍ତା ସେନା ମୁଖ୍ୟ। ପ୍ରତି ସମୟରେ ମୁଁ କାରୁବାକି ସବୁ ପରେ ମୁଁ କାରୁବାକି ଚାହେଁ ସେନା ମୁଖ୍ୟ।
ଏହା କେବେ ସମ୍ଭବ ନୁହେଁ।
ମଗଧର ସମ୍ରାଟ ହେବି, କଳିଙ୍ଗକୁ ମୁଁ ବିଜୟ କରିବି, କାରୁବାକି ଜୋର କରି ଛଡ଼େଇ ଆଣିବି। ନେଇ ଆସିଲ। ମୋ ରାଜସିଂହାସନର ବାଟ କରନ୍ତୁ ଆମର ଏକମାତ୍ର ଶେଷ ଭାଇ କି
ଯୁବରାଜ, ଆପଣ ଏକମାତ୍ର ଜୀବିତ ଭାଇ, ଯିଏକି ରାଜସିଂହାସନରେ ବସିବାକୁ ଆପଣ ବିରୋଧ କରନ୍ତିନି।
କଦାପି ବିକଳ୍ପ ରଖିବିନି ସେନା ମୁଖ୍ୟ।
ଥରୁଟିଏ ଭାବନ୍ତୁ ଯୁବରାଜ, ଅବୋଧ ଶିଶୁ, ଯୁବା ପତ୍ନୀ, ଏମାନେ ଅନାଥ ହେଇଯିବେ।
ମୁଁ ଅଛି, ମଗଧର ନାଥ ପ୍ରିୟଦର୍ଶୀ ଅଶୋକ। ନେଇଯାଅ ଏଟାକୁ, ତାକୁ ଘୋଡ଼ା ପିଠିରେ ବାନ୍ଧିଦବ। ମଗଧର ରାଜ୍ୟ ସାରା ବୁଲିଲା ବେଳେ ପାଟଳିପୁତ୍ରର ରାଜ୍ୟବାସୀ ଜାଣିବେ ଏ ଅଶୋକ ନିଷ୍କଣ୍ଟକ ରାଜ ସିଂହାସନର ଅଧିକାରୀ। ଆଉ ସମସ୍ତଙ୍କୁ କହିଦେବ, ଅଶୋକର ଜୟ ଜୟ ଗାନ କରିବେ। ମୁଁ ଅଶୋକ।
ତ ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ମୋ ପାର୍ଟ ଅଛି, ମୁଁ ଏଯାଏ ରେଡ଼ି ନାହିଁ, ଜଲ୍ଦି ଜଲ୍ଦି ରେଡ଼ି ହେବା। ପୁଣି ଦେଖା ହବ ଆସନ୍ତାକାଲି ନୂଆ ଭିଡ଼ିଓରେ। ନମସ୍ତେ।